ଉଦ୍ଦେଶ୍ୟ ଅତି ସ୍ପଷ୍ଟ, ଲକ୍ଷ୍ୟ ଅତି ସ୍ପଷ୍ଟ ଯେ ବବି ଦାସ ଭାରତୀୟ ଜନତା ପାର୍ଟିକୁ ଆସନ୍ତୁ। ଗୋଟେ ରଙ୍ଗଶାଳା ତିଆରି କଲେ, ବବି ଦାସଙ୍କର ରଙ୍ଗଶାଳା। ବବି ଦାସଙ୍କର ସରକାରୀ କ୍ୱାର୍ଟରକୁ ରଙ୍ଗଶାଳା କରିଦିଆଗଲା। ତାକୁ ନେଇକରି କିଛି ଦିନ ଖବର ଚାଲିଲା। ତାପରେ ଆସିଲା କୁସୁମା ରଙ୍ଗଶାଳା, ସିଏ ବି କିଛି ଦିନ ଆସିଲା, ସେ ଚାଲିଗଲା। ତାପରେ ଆସିଲା ବଲ୍ଲେ ବଲ୍ଲେ ଢାବା, ସିଏ ଆସିଲା ଏବଂ ଚାଲିଗଲା। ଏବେ ଆସିଛି ବବି ବାବୁଙ୍କର ଦରବାର। ବବି ବାବୁଙ୍କର ଦରବାରରେ କ'ଣ ଘଟୁଥିଲା? କ'ଣ କିଏ କ'ଣ ଦଉଥିଲା ସେଠି ଯାଇକରି? ଏମପି ମାନେ କ'ଣ ଦଉଥିଲେ? ଭେଟି କ'ଣ ଦଉଥିଲେ? ନାଇଁ, ଯାଜପୁର ଜିଲ୍ଲାକୁ ଯୋଉ ରାଜ୍ୟସଭା ଏମପି ମାନଙ୍କର ଏଲ୍ଏଡି ଅଛି, Local Area Development Fund, Local Area Development ଫଣ୍ଡରୁ ବିଭିନ୍ନ ଏମପି ଯାଜପୁର ଜିଲ୍ଲା ପାଇଁ କିଛି କିଛି ଅନୁଦାନ ଦେଇଛନ୍ତି। ଆଚ୍ଛା, ଗୋଟେ ଜିଲ୍ଲାର ଉନ୍ନତି ପାଇଁ ଅନୁଦାନ ଦେବାଟା ବଟି ବା ଭେଟି କେବେଠୁ ହେଲା? ଯୋଉ ଟେଲିଭିଜନ ଏ କଥା କହୁଛି, ସେଇ ଟେଲିଭିଜନର ମାଲିକ ମଧ୍ୟ ଏକଦା ରାଜ୍ୟସଭା ସଦସ୍ୟ ଥିଲେ। ସେ କାମଟି କଲେ ନାହିଁ। ବବି ଦାସ ତାଙ୍କ ଜିଲ୍ଲାର ଉନ୍ନତି ପାଇଁ ତାଙ୍କର କଲିଗ ମାନଙ୍କୁ କହିକରି ଯଦି ଅର୍ଥ ଯୋଗାଡ଼ କରିପାରୁଥିଲେ, ସେଇଟା ବବି ଦାସଙ୍କର ପାରିବା ପଣିଆ କାହିଁକି ହେବ ନାହିଁ? ବବି ଦାସ ଏମପି ମାନଙ୍କଠୁ ତ ବ୍ୟକ୍ତିଗତ ଭାବରେ ଚାନ୍ଦା ନେଉନଥିଲେ। ତାଙ୍କର ଯୋଉ ଏଲ୍ଏଡି ଥିଲା, ତାଙ୍କର ଯୋଉ ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ, ସେଥିରୁ ତାଙ୍କ ଜିଲ୍ଲାର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପ ପାଇଁ ପଇସା ଆଣୁଥିଲେ। ଭାଇ, ତମର କ'ଣ ଅସୁବିଧା ଅଛି ସେଥିରେ? ଏବଂ ଯୋଉ ଭଦ୍ର ମହିଳା ମମତା ମହନ୍ତ, ଯିଏ ବିଜେପି ବିଜେଡି ଛାଡ଼ିକିରି ଏବେ ବିଜେପିକୁ ଯାଇଛନ୍ତି ଏବଂ ବିଜେପିର ପୋଷା ଶୁଆ ସାଜିଛନ୍ତି, ସିଏ କହୁଛନ୍ତି ଯେ ସେ ସେଥିପାଇଁ କୁଆଡ଼େ ଛାଡ଼ିଲେ। ସେଥିପାଇଁ ଯଦି ଛାଡ଼ିଲେ, ତାହେଲେ ଯେତେବେଳେ ଦେଲେ ସେତେବେଳେ ଛାଡ଼ିଲେ ନାହିଁ, ଆଜି କାହିଁ ଛାଡ଼ୁଛନ୍ତି? ତେଣୁ ଏ ଯୋଉ ବବି ଦାସଙ୍କର ରଙ୍ଗଶାଳା, ବବି ଦାସଙ୍କର ଦରବାର, ବବି ଦାସଙ୍କର ବିଜେପି ଯିବା, ବବି ଦାସଙ୍କର ଅବସେସନ ଚାଲିଛି। ଭାଇ, ବବି ଦାସ କ୍ଷମତାରେ ଥିଲେ କି? ଓଡ଼ିଶାର ରାଜନୀତିରେ ବବି ଦାସ ସରକାରରେ ଥିଲେ କି? ବବି ଦାସ ବିଜେଡିର ସାଙ୍ଗଠନିକ ମୁଖିଆ ଥିଲେ, ମୁଖିଆ ତ ନଥିଲେ। ମୁଖିଆ ତ ନବୀନ ପଟ୍ଟନାୟକ। ବବି ଦାସଙ୍କୁ ଦାୟିତ୍ୱ ଦିଆହେଇଥିଲା କାମ କରିବା, ସେ କରୁଥିଲେ। ତ ବବି ଦାସଙ୍କୁ ନେଇକିରି ଏଇ ଯୋଉ ଦରବାର, ଏଇ ଯୋଉ ରଙ୍ଗଶାଳା, ଏଇଟା କାହିଁକି? କ'ଣ ମାନେ ୟା ପଛରେ କାରଣ କ'ଣ? ବବିଙ୍କ ପ୍ରତି କ'ଣ ଟିକେ ଅଧିକ ପ୍ରୀତି ଅଛି କି ଭାରତୀୟ ଜନତା ପାର୍ଟିର? ବବି ଦରକାର କି ବିଜେପିରେ? ବବିଙ୍କୁ କଳେ ବଳେ କୌଶଳେ ଚାପ ପକେଇକିରି ଆଣିବାର ଅଛି କି ଭାରତୀୟ ଜନତା ପାର୍ଟିକୁ? କ'ଣ ମାନେ କାରଣ କ'ଣ? କ'ଣ ପାଇଁ ଏତେ କଥା ଚାଲିଛି? ଏବଂ ବବି ଦାସଙ୍କୁ କେନ୍ଦ୍ରରେ ରଖିକରି ଗୋଟିଏ ପରେ ଗୋଟିଏ ଖବର ଆସିବାର କାରଣ କ'ଣ? ଏବଂ ଯୋଉ ଖବର କୌଣସି ଭିତ୍ତି ନାହିଁ ଯେ ଧରନ୍ତୁ ଏମପି ମାନେ, ରାଜ୍ୟସଭା ଏମପି ମାନେ ଯାଜପୁର ଜିଲ୍ଲାକୁ ଯାହା ଯୋଉ ପଇସା ଦେଲେ, ସେଥିରେ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ହେଇଛି। ଆପଣ ଯାଜପୁର ଜିଲ୍ଲାରେ ତ ଦିଶୁଛି ପ୍ରକଳ୍ପ ଗୁଡ଼ିକ। ତା ସତ୍ତ୍ୱେ ବି ଏତେ ପଇସା ଯାଇକରି ବି ବବି ଦାସଙ୍କ ହାତରୁ ଯାଜପୁର ଜିଲ୍ଲା ଖସି ଯାଇଛି। ଏତେ ପ୍ରକଳ୍ପ, ଏତେ ପଇସା, ଏତେ ଅନୁଦାନ ସତ୍ତ୍ୱେ ଯାଜପୁରରେ ବିଜେଡି ହାରିଛି, ସଂଖ୍ୟାଧିକ ଆସନରେ ହାରିଛି। କିନ୍ତୁ ଏଇ ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର କରାହେଉଛି ଯେ ରଙ୍ଗଶାଳା, ଦରବାର ଭଳିଆ ଶବ୍ଦ ବ୍ୟବହାର କରିବା ପଛରେ ଉଦ୍ଦେଶ୍ୟଟା କ'ଣ? କାହିଁକି ଏଭଳିଆ ନ୍ୟୁଜ୍ କରାହେଉଛି ଏବଂ ଏ ନ୍ୟୁଜ୍ କରିବାର ଉଦ୍ଦେଶ୍ୟ କ'ଣ? ଏଭଳିଆ ନ୍ୟୁଜ୍ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ବାବୁ, ତମେ ତାଙ୍କୁ ଛାଡ଼, ଆମ ପାଖକୁ ଆସ। ଏଇଟା ହେଉଛି ଗୋଟେ ପ୍ରକାର ପରୋକ୍ଷ ଇଙ୍ଗିତ ଯେ ଯେତେବେଳେ ପର୍ଯ୍ୟନ୍ତ ତମେ ସେଠି ଅଛ, ଭାଇ, ତମକୁ ସେଠି ଅଣଦେଖା କରାହେଲାଣି। ଏ ଖବର ମଧ୍ୟ ଚାଲିଛି। ଗୋଟେ ପଟରେ କୁହାହଉଛି ଯେ ସେପଟରେ ତମକୁ ଅଣଦେଖା କରାହଉଛି, ସେପଟରେ ତମର ଆଉ ଆବଶ୍ୟକତା ନାହିଁ, ତେଣୁ ତମେ ଆମ ଆଡ଼କୁ ଚାଲି ଆସ। ତ ଆମ ଆଡ଼କୁ ଚାଲି ଆସ ବୋଲିକିରି କହିବା ପାଇଁ ସିଧାସଳଖ ନ କହିକିରି ଗୋଟେ ନୂଆ ସୁଆଙ୍ଗ, ଗୋଟେ ନୂଆ ନାଟକବାଜି ଚାଲିଛି। ଯୋଉ ନାଟକବାଜିରେ ଦରବାର ଅଛି, ଯୋଉ ନାଟକବାଜିରେ ରଙ୍ଗଶାଳା ଅଛି, ଯୋଉ ନାଟକବାଜିରେ କୁସୁମା ଅଛି। ତେଣୁ ଯୋଉ ଏମପି ମାନେ, ରାଜ୍ୟସଭା ଏମପି ମାନେ ରାଜ୍ୟର କୌଣସି ବି ଅଞ୍ଚଳରେ ତାଙ୍କର ଅନୁଦାନ ଦେଇପାରିବେ, ତ ସେଥିରେ ଅନ୍ତତଃ ଏମିତି ତ କିଛି ନାହିଁ, ସେଥିରେ ତ କିଛି ବେଆଇନ କାରବାର ହେଇନାହିଁ। ତାହେଲେ ୟାକୁ ଖବର କାହିଁକି ହେବ? ଏଇଟା ଭେଟି କାହିଁକି ହେବ? ଠିକ ଅଛି, ଓଡ଼ିଶାର ଅନ୍ୟାନ୍ୟ ଏମପି ମାନେ ଯାଜପୁର ଜିଲ୍ଲାକୁ ଭେଟି ଦେଇଛନ୍ତି, ସେଇଟା ଖବର କରୁନାହାନ୍ତି। ଯାଜପୁର ଜିଲ୍ଲା ପାଇଁ ଭେଟିକୁ ବବିଙ୍କ ଦରବାରର ଭେଟି ବୋଲିକିରି କାହିଁକି କୁହାଯିବ? କ'ଣ ପାଇଁ କୁହାଯିବ? ଉଦ୍ଦେଶ୍ୟ ଅତି ସ୍ପଷ୍ଟ, ଲକ୍ଷ୍ୟ ଅତି ସ୍ପଷ୍ଟ ଯେ ବବି ଦାସ ଭାରତୀୟ ଜନତା ପାର୍ଟିକୁ ଆସନ୍ତୁ।